ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆମର ଆଜିର ଆଲୋଚନା ଦର୍ଶକ ବନ୍ଧୁ ଅଛି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାକୁ ନେଇ, ଯେଉଁ ଘଟଣା ବୋଧହୁଏ ରାଜ୍ୟର ସମସ୍ତଙ୍କୁ ମନେ ଥିବ ଏବଂ ରାଜ୍ୟ ବାହାରର ଲୋକମାନଙ୍କ ଭିତରେ ବି ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଅନେକ ଗୁଡ଼ାଏ ଦିଗ ଥିଲା, ଅନେକ ଗୁଡ଼ାଏ କାରଣ ଥିଲା। ବଡ଼ କଥା ହେଉଛି ଗୋଟେ ୟୁନିକ୍ ଘଟଣା ଏଇଟା, ଓଡ଼ିଶାରେ ଏମିତି ପୂର୍ବରୁ କେବେ ହେଇନଥିଲା। ଏଥିରେ ଦୁଇ ଜଣଙ୍କର ଜୀବନ ଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ମାଷ୍ଟର ମାଇଣ୍ଡ ଥିଲେ ପୁଞ୍ଜିଲାଲ, ତାଙ୍କୁ ବାହାର କରିବା ଡିଫିକଲ୍ଟ ହେଲା। କିନ୍ତୁ ସେ ବହୁତ ଦିନ ଆଗରୁ ଗୋଟେ ଯେଉଁ ପ୍ଲାନ୍ କରିଥିଲେ ତା ନେଇ ବି ଲୋକଙ୍କ ସାମ୍ନାରେ, ଲୋକଲୋଚନକୁ ବହୁତ ଗୁଡ଼ାଏ କଥା ସାମ୍ନା ଆସିଲା। ବର୍ତ୍ତମାନ ଏଇଥିପାଇଁ ଖବର ଚର୍ଚ୍ଚାରେ, କାରଣ ଫାଇନାଲ ଚାର୍ଜସିଟ୍ ଦାଖଲ ହେଇଛି ଏ ମାମଲାରେ। ତେବେ ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ପୁଞ୍ଜିଲାଲ୍‌ର ପାପ ଚିଠି। ତେବେ ଦର୍ଶକ ବନ୍ଧୁ, ଏ ମାମଲାରେ ଫାଇନାଲ ଚାର୍ଜସିଟ୍ ତ ଦାଖଲ ହେଇଛି, କିନ୍ତୁ ଚାର୍ଜସିଟ୍ରେ ଡିଟିଡିସି ଆଉ ସ୍କାଏକିନ୍ର ଦୁଇ କୁରିୟର କମ୍ପାନୀର ମାଲିକ ପୁଞ୍ଜିଲାଲକୁ ଚିହ୍ନଟ କରିଥିବା ଉଲ୍ଲେଖ ରହିଛି। ବଡ଼ କଥା ହେଉଛି ଏଇ ଦୁଇ ଜଣଙ୍କର ସାକ୍ଷ୍ୟ ହିଁ ମାମଲାକୁ ମଜବୁତ କରିବ ବୋଲି ଆଶା ରଖାଯାଇଛି। ତା ସହିତ 9ଟି ଲଫାଫା ଯାହାର ସିରିଏଲ ନମ୍ବରରେ ରହିଛି ତା ବି ଗୋଟେ ବଡ଼ ପ୍ରମାଣ ହେଇପାରେ ବୋଲି କ୍ରାଇମବ୍ରାଞ୍ଚ ଆଶାବାଦୀ ରହିଛି। ସବୁଠୁ ବଡ଼ କଥା ହେଲା ଫାଇନାଲ ଚାର୍ଜସିଟ୍ ଦାଖଲ କଲା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ଏବଂ ସେଇଥିପାଇଁ ଆଜି ଆମେ କହିଲୁ ଯେ ଆମର ଉପସ୍ଥାପନା ସ୍ୱତନ୍ତ୍ର ରହିଛି, କାରଣ ଯିଏ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ସିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ ପୁରା ଘଟଣା ଥିଲା, କେମିତି ତଦନ୍ତର ଦିଗ ଥିଲା, କେତେ କାଠିକର ପାଠ ଥିଲା, ଚାର୍ଜସିଟ୍ ପରେ କୋଉ ଜିନିଷଟା ବେଶୀ ଡିଫିକଲ୍ଟ ହେବ, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏବଂ ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଆଲୋଚନା। ଆମ ସହିତ ଆଜି ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ ଏବଂ ଆମ ସହିତ ଏସ୍ପି କ୍ରାଇମବ୍ରାଞ୍ଚ ଅଛନ୍ତି ଅନିଲ କୁମାର ଦାସ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନିଲ ବାବୁ, 38 ବର୍ଷ ଆପଣ କାମ କଲେ, ଆଉ କିଛି ମିନିଟ୍ କିଛି ଘଣ୍ଟା ବାକି ଅଛି। ଜୀବନରେ ବହୁତ ଗୁଡ଼ାଏ କେସ୍ ଆସିଥିବ, କିନ୍ତୁ ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ଏତେ ଦିନ ପରେ କ'ଣ କହିବା ପାଇଁ ଚାହିଁବେ, କେଉଁ ଜିନିଷଟା କେଉଁ କେସ୍ଟା ଆପଣଙ୍କ ପାଇଁ ମେମୋରେବଲ୍, ଗୋଟେ ଛାପ ଛାଡ଼ି ଯାଇଛନ୍ତି ବୋଲି କହିବେ। ଏବଂ 23/3/2018ରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ପୁଞ୍ଜିଲାଲ କେସ୍ ହସ୍ତାନ୍ତର କରାଯାଇଥିଲା, ଆପଣଙ୍କ ପାଖକୁ ମାମଲା ଆସିଥିଲା, ତା ପରର ଅନୁଭୂତିକୁ ନେଇ ଆପଣ ଆଜି ଆମ ମଞ୍ଚ ଉପରେ କ'ଣ ରଖିବା ପାଇଁ ଚାହୁଁଛନ୍ତି ଉତ୍ତର?
ଦେଖନ୍ତୁ, ଏଇ ଯେଉଁ କେସ୍ଟି ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ଇଏ ଗୋଟେ rarest of the rare case। ଏଇ ଟାଇପ୍ର କେସ୍ ପ୍ରାୟ କେହି ଫେସ୍ କରିନାହାନ୍ତି। ଭାରତବର୍ଷରେ ମଧ୍ୟ ଏଭଳି କେସ୍ ପ୍ରାୟ ହେଇନାହିଁ, କାରଣ ଏଥିରେ କୌଣସି ଏଭିଡେନ୍ସ ଏକ୍ୟୁଜ୍ ଛାଡ଼ି ନଥିଲା। କାରଣ ସେ ଏକୁଟିଆ ହିଁ ଏଥିରେ ଲାଗି ସେ ନିଜେ ପାର୍ସଲ ବମ୍ ତିଆରି କରି ଯାଇ କୋରିଅରରେ ପଠାଇ ୟାକୁ ବିସ୍ଫୋରଣ କରାଇଥିଲା। ତେଣୁ ଏଥିରେ ଏଭିଡେନ୍ସ କୌଣସି ପ୍ରକାର ନଥିଲା। ଇଏ କେସ୍ଟି ଯେତେବେଳେ ପ୍ରଥମେ ବଲାଙ୍ଗୀର ପୁଲିସ ତଦନ୍ତ କଲା, ତାପରେ ପ୍ରାୟ ମାସେ ପରେ ଆମେ ୟାକୁ ତଦନ୍ତ ଭାର ନେଲୁ। ତଦନ୍ତ ଭାର ନେଲା ପରେ ଆମେ ଇମିଡ଼ିଏଟଲି ସ୍ପଟକୁ ଯାଇ ପହଞ୍ଚିଲୁ। ସ୍ପଟ୍ ଭିଜିଟ୍ ବେଳେ କିଛି ସୁରାଗ ସେଠି ଆମେ ପାଇଲୁ ଯେ ଏଇଟା ନିଶ୍ଚିତ ଭାବରେ ଏଇ ଲୋକାଲ ଏରିଆରେ ତିଆରି ହେଇଛି। କାରଣ ସେଥିରେ ଓଡ଼ିଆ ଖବରକାଗଜ କିଛି ଆମେ ସିଜ୍ କଲୁ, ସେ ଯେଉଁ ବମ୍ ଯେଉଁ ବ୍ଲାଷ୍ଟ ହେଇଥିଲା ସେଥିରେ ସିଜ୍ କଲୁ। ତେଣୁ ଜାଣିଲୁ ଯେ ଏଇଟା ଏଇ ଅଞ୍ଚଳରେ ଏଇଟା ତିଆରି ହେଇଛି। ତାପରେ ଆମେ ତଦନ୍ତ କରୁ କରୁ ଆମେ ଖବର ମିଳିଲା ଯେ ପ୍ରିନ୍ସିପାଲ ଯିଏ ଅଛନ୍ତି ସଂଯୁକ୍ତା ସାହୁ, ଯାହାର ପୁଅ ଡିସିଜ୍ ଅଛନ୍ତି, ଯେଉଁ ବମ୍ ବିସ୍ଫୋଟରେ ମରିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଆଗ ଯିଏ ପ୍ରିନ୍ସିପାଲ ଥିଲେ ପୁଞ୍ଜିଲାଲ ମେହେର, ତାଙ୍କ ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଯେହେତୁ ପୁଞ୍ଜିଲାଲ ମେହେର 10 ବର୍ଷ ହେଲା ସେଠି ପ୍ରିନ୍ସିପାଲ ଥିଲେ ଏବଂ ମ୍ୟାଡ଼ାମ୍ ଆସିକିରି ସେଠି ଯେତେବେଳେ ପହଞ୍ଚି ସିନିୟରିଟି ଯୋଗୁଁ ତାଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇବା କଥା, ସେ ଲାଗିକିରି ସେ ପ୍ରିନ୍ସିପାଲ ପୋଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସେ ନେଲେ। ସେଥିପାଇଁ ପୁଞ୍ଜିଲାଲ ମେହେର ଯିଏକି ତାର ଚରିତ୍ରରେ ସେ ନିଜକୁ ଭାବେ ମୁଁ ବହୁତ ବଡ଼ ଲୋକ, ତାର ମାନେ ସେ ନିଜକୁ ଗର୍ବ ବହୁତ ମନେ କରେ ଯେ ମୁଁ ବହୁତ କିଛି ଜାଣିଛି ଏବଂ ଏମାନେ ସବୁ ଯେତେ କଲେଜରେ ଅଛନ୍ତି କେହି କିଛି ଜାଣିନାହାନ୍ତି। ସେଥିପାଇଁ ସିଏ ମ୍ୟାଡ଼ାମଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ସେ ଚେଷ୍ଟା କଲା ଏବଂ କହି ବୁଲିଲା ମଧ୍ୟ ମୁଁ ମ୍ୟାଡ଼ାମକୁ ପ୍ରତିଶୋଧ ନେବି, ଏବଂ ସେଥିପାଇଁ ସେ ଏଇ ପ୍ଲାନ୍ଟି ରଚନା କଲା ଏବଂ ଏହା ପ୍ରାୟ 7-8 ମାସ ଧରିକିରି ସେ ଏଇ ପ୍ଲାନ୍ କଲା। ସେ ବିଭିନ୍ନ ୟୁଟ୍ୟୁବ୍ ଅନ୍ୟାନ୍ୟ ଜାଗାରୁ ସବୁ ଶିଖିଲା, ସେ ବି ଜାଣିଛି, ସେ ନିଜେ କହୁଛି, ସେ ଆମ ପାଖରେ କନଫେସ୍ କରିଛି ଯେ ମୁଁ ବମ୍ ତିଆରି କରି ଶିଖିଛି, ଫ୍ରିଜ୍ରେ କେମିତି ଲାଇଟ୍ ଖୋଲିଲେ ଲାଇଟ୍ ଜଳେ, ବନ୍ଦ କଲେ ହୁଏ, ସେସବୁ ବିଷୟ ମୁଁ ଜାଣିଛି। ତେଣୁ ସେଇ ଟେକ୍ନୋଲୋଜିରୁ ସେ ବମ୍ ତିଆରି କରି ବହୁତ ଶହ ଶହ ବମ୍ ତିଆରି କରିଛି। ବମ୍ କରିକି ଛୋଟ ଛୋଟ ବମ୍ ନେଇକି ତା ଘର ଆଗରେ ଡଷ୍ଟବିନ୍ରେ ପକାଇଛି। ତ ଆମେ ଏଇ ଜିନିଷ ଯେତେବେଳେ ଜାଣିଲୁ ଯେ ତାର ତା ସାଙ୍ଗରେ ଡିସ୍ପ୍ୟୁଟ୍ ରହିଛି, ଆମେ ତାକୁ ତାର ଲୋକମାନଙ୍କୁ କିଛି ଖାସ୍ ଲୋକଙ୍କୁ ଇଣ୍ଟରୋଗେସନ୍ କଲୁ।
ଏବଂ ସିଏ ଦେଖିଲା କାଳେ ତା ପାଖରେ ପହଞ୍ଚିଯିବେ, ସେଥିପାଇଁ ସେ ଗୋଟେ ଲେଟରଟେ ପଠେଇଲା ଏସ୍ପି ବଲାଙ୍ଗୀରକୁ ଯେ ଏଇ ଯେଉଁ କେସ୍ରେ ଯିଏ ଇନଭଲ୍ଭ ଅଛନ୍ତି ସେମାନେ ସବୁ ପଳେଇଗଲେଣି। ମେନ୍ ହେଲା ସିଏ ଗୋଟେ ଚିଠି ଦେଇଥିଲା, ସେଥିରେ ଫ୍ରମ୍ ଆର୍ କେ ଶର୍ମା। ସିଏ ଆମେ ଭାବୁଥିଲୁ ଆର୍ କେ ଶର୍ମା ଲେଖିଛି, କିନ୍ତୁ ସେ ଯେଉଁ ଚିଠିଟା ପଠେଇଲା ବଲାଙ୍ଗୀର ଏସ୍ପିକୁ, ସେଥିରେ ଲେଖିଛି ଆର୍ କେ ସିହ୍ନା। ଏବଂ ଆମେ ତାପରେ ପୁଣି ତାକୁ ଯେତେବେଳେ ଭଲ ଭାବରେ ଦେଖିଲୁ, ଆକ୍ଚୁଆଲି ପ୍ରକୃତରେ ସେଟା ଆର୍ କେ ସିହ୍ନା, ଆର୍ କେ ଶର୍ମା ନୁହେଁ। ତେଣୁ ଆମେ ସେଇଠି ପୁରା ଫୁଲ୍ ଜାଣିଗଲୁ ଯେ ଏଇ ଯେ ଚିଠି ଯିଏ ପଠେଇଛି ସିଏ ମର୍ଡର କେସ୍ ବିଷୟରେ ପୁରା ଜାଣିଛି।
ଆଚ୍ଛା, ସବୁଠାରୁ ବଡ଼ ପ୍ରମାଣ କ'ଣ କହିବେ ଏବଂ ଦୋଷୀ ସାବ୍ୟସ୍ତ କରିବା ପାଇଁ କୋଉ ଜିନିଷଟା ବେଶୀ ସହାୟକ ହେବ ବୋଲି ଆପଣଙ୍କର ମତ ଆସୁଛି?
ହଁ, ଏଥିରେ ସେ ଯେଉଁ courier, DTDC courier and Sky King courier ଦୁଇଟାକୁ ସେ ଯାଇଥିଲା ନେଇକିରି। ଏଟାକୁ ପ୍ରଥମେ ଯାଇଥିଲା ଡିଟିଡିସି କୋରିଅର, ତାପରେ ଯାଇଥିଲା ସ୍କାଇ କିଙ୍ଗ କୋରିଅର। ସେଇ ଯେଉଁ ଦୁଇ ଜଣ, ଜଣଙ୍କର ଡିଟିଡିସିର ରିସେପସନିଷ୍ଟ ଆଣ୍ଡ ଆଙ୍କର ଅନର, ଦୁଇ ଜଣ ଯାକ ତାକୁ ଚିହ୍ନି ଦେଖିଥିଲେ। ଏବଂ ଆମେ ଯେତେବେଳେ ତାଙ୍କୁ ଟିଆଇ ପ୍ୟାରେଡ଼ ପାଇଁ ଡାକିଲୁ, ସେମାନେ ଆସିଲେ ଏବଂ ଏସ୍ଡିଜେଏମ୍ କୋର୍ଟରେ ସେ ଦୁଇ ଜଣ ଯାକ ଆକୁ ଚିହ୍ନିଲେ। ସେକେଣ୍ଡ ଥିଙ୍ଗ, ଏଇ ଅକରେନ୍ସ ପରେ ସେ ଯାଇକିରି ସେ ଯେଉଁ ପ୍ରିନ୍ସିପାଲ ମ୍ୟାଡ଼ାମକୁ ଧମକେଇଥିଲା ଯେ ତୁମେ ମୋ ପ୍ରିନ୍ସିପାଲ ପୋଷ୍ଟ ନେଇଗଲ, ଦେଖିଲ ତୁମର କ'ଣ ହେଇଗଲା। ତାକୁ ଆମେ ସେଠୁ କୋର୍ଟରେ ମଧ୍ୟ ତାଙ୍କର ବି ରେକର୍ଡ଼ କରିଛୁ, 164 କରିଛୁ। ଆଉ ଗୋଟେ ପିଲାର ବି ଆମେ 164 କରିଛୁ, ଯିଏକି ତାହାକୁ ସେ ତା ଆଗ ଦିନ କହିଥିଲା, ମୋତେ ତୋ ମୋଟରସାଇକେଲ ଦେବୁ, ମୁଁ କଣ୍ଟାବାଞ୍ଜି ଯିବି, ସେଠାରୁ ରାୟଗଡ଼ ରାୟପୁର ଯିବି। ଏବଂ ସେ ପିଲା ମଧ୍ୟ ତାର ମଧ୍ୟ 164 କରାହେଇଛି। ଏବଂ ତା ପାଖରେ ମଧ୍ୟ ସେ କହିଥିଲା ଯେ ଆସିକିରି ଯେଉଁଦିନ ବିସ୍ଫୋରଣ ହେଲା ଯେ ଆଜି ମୋର ଆଶା ପୂରଣ ହେଇଗଲା। ତେଣୁ ଏଇ ପ୍ରକାର ସବୁ ଏଭିଡେନ୍ସ ସେଟା ରହିଛି। ତା ବାଦେ ଆମର ମେଟେରିଆଲ ଏଭିଡେନ୍ସ ବହୁତ ଅଛି। ମୁଁ ଯେଉଁ କହୁଛି, ତା ଘରୁ ଆମେ ବମ୍ ସିଜ୍ କରିଛୁ, ତାର ଯେଉଁ ତିଆରି କରୁଥିଲା ବମ୍ ଆମେ ତା ଡଷ୍ଟବିନ୍ରୁ ସିଜ୍ କରିଛୁ, ପ୍ଲସ୍ ଆମର ସ୍ପଟ୍ରୁ ଯେଉଁ ସିଜ୍ କରିଛୁ, ଆମେ ତାକୁ ପଠେଇଥିଲୁ ଏକ୍ଜାମିନେସନ୍ ପାଇଁ ଆଣ୍ଡ ସେଗୁଡ଼ା ସବୁ ଟାଲି କରିଯାଇଛି। ତା ବାଦ ସେ ଯେଉଁ ଚିଠି କଥା ମୁଁ କହୁଛି, ସେ ଯେଉଁ ତା ନିଜ ଲାପଟପ୍ରେ ସେଟା ଟାଇପ୍ କରିଛି, କରିକିରି ପେନ୍ ଡ୍ରାଇଭ୍ରେ ନେଇକିରି ପ୍ରିଣ୍ଟରରୁ ଗୋଟେ ଦୋକାନରେ ପ୍ରିଣ୍ଟରରୁ ବାହାର କରିଛି, ସେଟାକୁ ଆମେ ପଠେଇଥିଲୁ ଗୁଜୁରାଟ ଗାନ୍ଧୀନଗରକୁ, ସେଗୁଡ଼ା ମଧ୍ୟ ସବୁ ଆସିଯାଇଛି। ତେଣୁ ଆମେ
ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କ୍ରାଇମବ୍ରାଞ୍ଚ ଏସ୍ପି ବର୍ତ୍ତମାନ କ'ଣ ଦାବି କରୁଛନ୍ତି। ଆସନ୍ତୁ ଜାଣିବା ଆଇନଜୀବୀଙ୍କର କ'ଣ ଆସୁଛି ପ୍ରତିକ୍ରିୟା, ଆଇନଗତ ଲଢ଼େଇର ଦିଗ ଆଗକୁ କ'ଣ ରହିପାରେ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କର ଆସନ୍ତୁ ମତାମତ ନେବା। ଆମ ସହିତ ସିଦ୍ଧାର୍ଥ ଦାସ ଅଛନ୍ତି। ସିଦ୍ଧାର୍ଥ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସମିଟ୍ ହେଲା, ତାପରେ ବି ଆମେ ଆପଣଙ୍କୁ ଡାକିଥିଲୁ, ଆପଣ ଆଲୋଚନାରେ ଭାଗ ନେଇଥିଲେ, ପୁରା ଘଟଣାକୁ ଆପଣ ଦେଖିଛନ୍ତି। ବର୍ତ୍ତମାନ ଯେଉଁ ଫାଇନାଲ ଚାର୍ଜସିଟ୍ ଦାଖଲ ହେଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଆଇନଗତ ଲଢ଼େଇର ଦିଗଟାକୁ କେମିତି ଦେଖୁଛନ୍ତି ଏବଂ କେତେ ଷ୍ଟ୍ରଙ୍ଗ ରହିଛି ଯେଉଁ ଦାବିଟା କ୍ରାଇମବ୍ରାଞ୍ଚ କରୁଛି, ସେଇଟା କେତେ ଯୁକ୍ତିଯୁକ୍ତ, କେତେ ଯଥାର୍ଥତା ରହିଛି?
ନାଇଁ, ପ୍ରଥମତଃ ହେଲା ଏଥିରେ କୌଣସି I witness ନାହାନ୍ତି ବା ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି ଏବଂ ଏଠି ଯାହା ବେସ୍ କରୁଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ। ଯାହା କହୁଥିଲେ, ସେ ଲଫାଫା କଥା କୁହନ୍ତୁ, ସେ କୋରିଅର କଥା କୁହନ୍ତୁ ବା ସେଠି ଅନ୍ୟାନ୍ୟ କଥା କୁହନ୍ତୁ, ଯେଉଁ ବମ୍ବରେ ଯେଉଁ ପର୍ଟିକୁଲାର ଗୁଡ଼ା ଥିଲା, ତାର କିଛି ବିସ୍ଫୋରଣ ପୂର୍ବରୁ ସେ ଯେଉଁଗୁଡ଼ା ସବୁ ୟୁଜ୍ କରି ଟେଷ୍ଟ କରିଥିଲେ, ତାକୁ ଆମେ ଡଷ୍ଟବିନ୍ରେ ପାଇଲେ। କିନ୍ତୁ ବଡ଼ କଥା ହେଲା ଯେ କ୍ରାଇମ୍ ବ୍ରାଞ୍ଚ କେତେ ଦୂର ୱିଟନେସ୍ ମାନଙ୍କୁ ବିଶ୍ୱାସ ଭାଜନ ହେଇପାରୁଛି, କାରଣ ଆପଣ ପ୍ରତ୍ୟେକ ଜିନିଷ ସିଜ୍ କଲା ବେଳକୁ ମିନିମମ୍ ଦୁଇ ଜଣ ସିଜର ୱିଟନେସ୍ ଥାନ୍ତି ବା ଜବତ ତାଲିକାରେ ସେମାନେ ସାକ୍ଷୀ ଥାନ୍ତି। ସେମାନେ ହୁଏତ କହିପାରନ୍ତି ଆମେ ଜାଣିନୁ, ଜବତ ଜିନିଷ କିଛି ଜାଣିପାରୁନୁ। ଏମିତି ମଧ୍ୟ ବହୁତ ସିଚୁଏସନ୍ ଆସିଛି, ଅନିଲ ବାବୁ ସହିତ ଏକମତ ହେଇପାରିବେ। କଥା ହେଉଛି ଯେ ଭାରତବର୍ଷରେ ଯଦି ଆମେ ବିଶେଷ କରି ଓଡ଼ିଶା ରାଜ୍ୟ କଥା କହିବା, ଏଠି ୱିଟନେସ୍ର ପ୍ରୋଟେକ୍ସନ୍ ପାଇଁ କୌଣସି ମଧ୍ୟ କୌଣସି ପ୍ରକାର ଆଇନ ନାହିଁ। ତେଣୁ ଯଦି କ୍ରାଇମ୍ ବ୍ରାଞ୍ଚ ସେଇ ବିଶ୍ୱାସ ସୃଷ୍ଟି କରିପାରିବ ଏବଂ ସେଇ ୱିଟନେସ୍କୁ କୋର୍ଟକୁ ଆଣିବା ପର୍ଯ୍ୟନ୍ତ, କୋର୍ଟରୁ ସାକ୍ଷୀ ଦେଇ ଫେରିବା ପର୍ଯ୍ୟନ୍ତ ସେ ଯଦି ବିଶ୍ୱାସ ଆସିପାରେ, କାରଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ୱିଟନେସ୍ ମାନେ ସାକ୍ଷୀ ଦେଇ ପଳେଇଥାନ୍ତି, ତାପରେ ନା ପୋଲିସ ବାଲା ତାଙ୍କୁ କିଛି ସାହାଯ୍ୟ କରିଥାନ୍ତି, ନା ତାକୁ ପ୍ରସିକ୍ୟୁସନ୍ ପ୍ରସିକ୍ୟୁଟର ଯେଉଁମାନେ ଥାନ୍ତି ତାକୁ ସାହାଯ୍ୟ କରିପାରନ୍ତି। ତେଣୁ ଲୋକମାନେ କହିବେ ଯେ ମୁଁ ସାକ୍ଷୀ ଦେଇକି ଲାଭ କ'ଣ ହେବ, ସେ ପୁଞ୍ଜିଲାଲ ଖସିଯାଉ ବା ସେ ପୁଞ୍ଜିଲାଲ କନଭିକ୍ସନ୍ ହେଇଯାଉ, କାହିଁକିନା ଆମର ସେ ଡେଡିକେସନ୍ ନାହିଁ ଆଉ ନ ହେବା ମଧ୍ୟ ସ୍ୱାଭାବିକ। କାରଣ ମୁଁ ଆଜି ଗୋଟେ ମର୍ଡର କେସ୍ରେ ସାକ୍ଷୀ ଦେଇ ଯାଉଛି ବାହାରକୁ, ମୁଁ ଘରେ ଯାଇ ପହଞ୍ଚିବି ନାହିଁ ସେ ଗ୍ୟାରେଣ୍ଟି ମୋତେ ନା କୌଣସି ପ୍ରସିକ୍ୟୁସନ୍ ଏଜେନ୍ସି ଦେଇପାରିବନି, ସେ ସିବିଆଇ ହଉ, ସେ କ୍ରାଇମ୍ ବ୍ରାଞ୍ଚ ହଉ, ସେ ଭିଜିଲାନ୍ସ ହଉ, ସେ ଜେନେରାଲ ପୋଲିସ ହଉ। ତେଣୁ ମୋତେ କଥା ହେଉଛି ଯେ ଏଠି ଯେଉଁମାନେ ଭାଇ ଯେଉଁ ଟିଆଇ ପ୍ୟାରେଡ଼ ସେମାନେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଜେଲରେ ଆଇଡେଣ୍ଟିଫାଇ କଲେ ଯେଉଁ ପ୍ରୋସିଜରରେ, କାହିଁକିନା ଦେଖନ୍ତୁ, ପୁଞ୍ଜିଲାଲ ଯାହା ଫିଚର ଅଛି ସେଇ ଫିଚର ଅନୁସାରେ ସାତଟି ଲୋକକୁ ଠିଆ କରିବେ। ତା ଯଦି ନିଶ ଅଛି ସେମିତି ନିଶ ଲୋକ କରିବେ, ଯଦି ସେ ଯଦି ଚନ୍ଦା ହେଇଥିବ ସେମିତି ସାତଟା ଚନ୍ଦା ଲୋକକୁ କରିବେ। ତ ସେଠି ସେ ଚିହ୍ନିଛି ନିଶ୍ଚିତ ଭାବେ ଠିକ୍ ଭାବେ। କିନ୍ତୁ ଯଦି ସେତେବେଳେ ସେ କହିବ ସାକ୍ଷୀଟି ଯିଏ ଟିଆଇ ପ୍ୟାରେଡ଼ର ୱିଟନେସ୍, ସେ କହିବ ଆଜ୍ଞା ମୁଁ ବର୍ତ୍ତମାନ ଚିହ୍ନି ପାରୁନି, ଆଉ ସେତେବେଳେ ମଧ୍ୟ ଚିହ୍ନି ପାରିନଥିଲି, ଏବେ ଯଦି କହିବ, ତାହେଲେ ସେଠି ବର୍ତ୍ତମାନ ଯେଉଁ କଥାଟା ହେଉଛି ଯେ ପ୍ରସିକ୍ୟୁସନର ବର୍ତ୍ତମାନ ବହୁତ ବହୁତ ଗୋଟେ ଦାୟିତ୍ୱ ରହୁଛି ପୁଞ୍ଜିଲାଲ ଓକିଲ ଅପେକ୍ଷା। କାରଣ ପୁଞ୍ଜିଲାଲଙ୍କ ଯିଏ ବି ଓକିଲ, ସେ ବି ପୁଞ୍ଜିଲାଲ ପରେ ମୁଁ ମଧ୍ୟ ଓକିଲ ଥିଲେ ମଧ୍ୟ ଆମେ ମଧ୍ୟ ଚାହିଁବୁ ଯେ ୱିଟନେସ୍ ମାନଙ୍କୁ ଟ୍ରାପ୍ କରିବା ପାଇଁ, ୱିଟନେସ୍ ମାନଙ୍କୁ କରଗତ କରିବା ପାଇଁ, ୱିଟନେସ୍ ମାନଙ୍କୁ ପ୍ରଲୋଭିତ କରିବା ପାଇଁ। ଇଏ ନ୍ୟାଚୁରାଲ ହୁଏ।
ହୁଏତ ମୁଁ ନ କରିପାରିଥାଇପାରେ, କିନ୍ତୁ ଏଠି ଆପଣ ଦେଖୁଛି ଏଠି କାହାର ଗୋଟେ ଆସୁଛି ଯେ ସବୁଠୁ ବଡ଼ କଥା ଏଇ ତ ବର୍ତ୍ତମାନ ଚାର୍ଜସିଟ୍ ଆସିଲା, ତାପରେ ଆଗକୁ ବହୁତ ଫର୍ମାଲିଟିସ୍ ଅଛି, ତାପରେ ଆପଣ ଟ୍ରାଏଲ୍ ଆସିବ ଏବଂ କେସ୍ ଯେତେବେଳେ ବର୍ତ୍ତମାନ SDM ପାଖରେ ଅଛି ସେଟା କମିଟମେଣ୍ଟ ହେବ, ଯେତେବେଳେ 302 କେସ୍ ଗୋଟେ। ଏବଂ ଏଠି ମଧ୍ୟ ଦୁଇ ଜଣ ସର୍ଭାଇଭର ଅଛନ୍ତି, ଯିଏ ମରିଗଲେ ତାଙ୍କ ପତ୍ନୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ, ସେମାନେ ମଧ୍ୟ ଗୋଟେ ଭାଇଟାଲ ରୋଲ୍ ଅଛି। କିନ୍ତୁ ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟ, ଯେହେତୁ ଯାହା କହିଲେ ଏଇଟା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଯାହା କହୁଛନ୍ତି ସେ ଲିଡ଼ିଂ ଟୁ ଡିସ୍କଭରି ଅଛି, ଆପଣ ଅନ୍ୟାନ୍ୟ ବହୁତ ଜିନିଷ ଅଛି, ତାକୁ ସବୁଠି ଦରକାର। ଖାଲି ଆପଣ ଡକ୍ୟୁମେଣ୍ଟ ଗୁଡ଼ିକ ଯଦି ପ୍ରଡ୍ୟୁସ୍ କରିଲେ ହେଇପାରିବନି, ଡକ୍ୟୁମେଣ୍ଟ ଗୁଡ଼ିକ ପ୍ରୁଫ୍ ଦରକାର। ଏବଂ ଯେତେବେଳେ କି ମାନ୍ୟବର ଅଦାଲତ ଦେଖିବେ ଯେ ନାଇଁ ଏଠି ପ୍ରମାଣ ଆସୁଛି ଏବଂ କୌଣସି ପ୍ରକାର ଯେଉଁ କ୍ରସ୍ ଏକ୍ଜାମିନେସନ୍ ହେଉଛି ସେ କ୍ରସ୍ ଏକ୍ଜାମିନେସନ୍ରେ ସେମାନେ ସଷ୍ଟେନ୍ ମାନେ ତାକୁ ଡିମୋଲିସ୍ କରିପାରୁନାହାନ୍ତି ବା ତାକୁ ଡ୍ୟାମେଜ୍ କରିପାରୁନାହାନ୍ତି, ଏକଥା ଆସୁଛି। ତେଣୁ ବର୍ତ୍ତମାନ ଏଠି ମଧ୍ୟ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏକଥାକୁ ଯଦି ଅନିଲ ବାବୁ ତ ଆଜି ରିଟାୟାର୍ଡ କରିଯିବେ, ହୁଏତ ସିଏ ଆଜି ତାପରେ ଆଉ କଣ୍ଟିନ୍ୟୁ କରିବେ କି ନାହିଁ ସେଟା ଅଲଗା କଥା, କିନ୍ତୁ ଯେଉଁ ଯଦି ବିଶ୍ୱାସଟା ରହିବନି ଇନଭେଷ୍ଟିଗେସନ ଏଜେନ୍ସି ଉପରେ ୱିଟନେସ୍ର, ହୁଏତ ଏ କେସ୍ର ଦିଗ କରିପାରେ।
ନିହାତି ଏଇଟା ଗୋଟେ ବଡ଼ ଦିଗ ଆସୁଛି। ଆସନ୍ତୁ ଉତ୍ତର ନେବା, ଅନିଲ ବାବୁ ଆପଣଙ୍କଠାରୁ ଉତ୍ତର ନେବେ। ଇଏ ଗୋଟେ ଚ୍ୟାଲେଞ୍ଜ ଆପଣ ମାନିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ପାରିପାର୍ଶ୍ୱିକ ପ୍ରମାଣ ଉପରେ ଆପଣମାନେ ଦାବି କରୁଛନ୍ତି, ସାଇଣ୍ଟିଫିକ ଟିମ୍ର ତନାଘନା ଏଭିଡେନ୍ସ ଉପରେ ଆପଣମାନେ ଦାବି କରୁଛନ୍ତି। ତାରି ଉପରେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ପିପିଲି ଘଟଣା ଦେଖନ୍ତୁ, ପ୍ରମାଣ ଅଭାବରୁ କ'ଣ ହେଲା, ଖଲାସ ହେଇଗଲା ଯିଏ ଅଭିଯୁକ୍ତ ଥିଲା, ସେ ଆଶଙ୍କା ଏଇଠି ରହିବନି ତ?
ଦେଖନ୍ତୁ, ମୁଁ ସିଦ୍ଧାର୍ଥ ବାବୁ ଯେଉଁ କହିଲେ ସେ ପ୍ରୋବାବିଲିଟି ଉପରେ କହିଲେ ଯେ ସାକ୍ଷୀମାନଙ୍କ ବାବଦରେ, ମୁଁ କିନ୍ତୁ ସିଓରିଟି ସହ କହୁଛି ସାକ୍ଷୀମାନେ କେବେ, କାରଣ ଆମେ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଦେଇଛୁ, ଆମେ ଏମିତି ବାହାର ସାକ୍ଷୀ କେବେ।
ବଟ୍ ବି ଅନେଷ୍ଟ, ସେଇ ପ୍ରୋଟେକ୍ସନଟା, ସେଇ ଆସ୍ଥା ବିଶ୍ୱାସ ମିଳୁଛି?
ନିଶ୍ଚିତ ଭାବରେ 100% ଆସ୍ଥା ଅଛି। ସେମାନେ ନିଶ୍ଚିତ ଭାବରେ ଆମେ ଯେଉଁ ସାକ୍ଷୀ ଦେଇଛୁ କିମ୍ବା TI ପିରିୟଡ଼ରେ ଯେଉଁ ୱିଟନେସ୍ ମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କେସ୍ରେ ବର୍ଣ୍ଣନା କରିବେ। ଆଉ ଯେତେ ସାକ୍ଷୀ ଆମେ ଦେଇଛୁ ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ଏବଂ ଆହୁରି ଟେକ୍ନିକାଲି ଆମେ ବହୁତ ଏ କେସ୍ରେ ସାଉଣ୍ଡ ରଖିଛୁ, ମାନେ ଭଲ ଭାବରେ କେମିତି ଏଭିଡେନ୍ସ ଆସିବ। ତେଣୁ ମୁଁ ଭାବୁଛି ଏଥିରେ କୌଣସି ପ୍ରକାର ଗଡ଼ବଡ଼ ହେବ ନାହିଁ ଏବଂ ଏ କେସ୍କୁ ମଧ୍ୟ ଭଲ ଭାବରେ ଟ୍ରାଏଲ୍ ବେଳକୁ ମଧ୍ୟ ମନିଟରିଂ କରାଯିବ ଏବଂ ସେଥିପାଇଁ ମଧ୍ୟ ଆମର ଅଫିସରମାନେ ଯିବେ, ଭଲ ମନିଟରିଂ କରାଯିବ।
କିନ୍ତୁ ଏଇଠି ଆଉ ଗୋଟେ ଟ୍ୱିଷ୍ଟ ବି ଆସୁଛି, ରିକ୍ସା ପୁଲଙ୍କ କଥା ଉଠୁଛି, ଯୋଉଟା ଆପଣ ବୋଧହୁଏ ମାନିବେ ମଞ୍ଚରେ ଯେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାପ୍ କରାଯାଇ ପାରିନାହିଁ, ଯେଇ ପୁଞ୍ଜିଲାଲଙ୍କୁ ନେଇକରି ଯାଇଥିଲେ, ସେଇଟା ଗୋଟେ ଆମେ ପଛରେ ଅଛୁ, ଆପଣ ମାନିବେ ଏଇ ଜିନିଷଟା?
ନିଶ୍ଚିତ ସେ ଯେଉଁ ତାର କନଫେସ୍ ଉପରେ ଆମେ ଯାହା ଯାହା କରିଛୁ ସବୁ ଆମକୁ 100% ଆମେ ଜାଣିଛୁ ଯେ ସେ ସତ କହୁଛି, ଯେତିକି ତାର କନଫେସନ୍ ଉପରେ ଆମେ କରିଛୁ। ଏବଂ ସେଥିପାଇଁ ମଧ୍ୟ ଆମେ ଦିଲ୍ଲୀରୁ CBIରୁ ସାଇକୋଲୋଜିଷ୍ଟ ଦୁଇ ଜଣଙ୍କୁ ଆଣିଥିଲୁ, ଯେଉଁମାନେ ଏକ୍ସପର୍ଟ ଏଥିରେ। ବୋଧେ ଆଜି ପର୍ଯ୍ୟନ୍ତ ଓଡ଼ିଶା ମାନେ ଯେଉଁ ଆମର କ୍ରାଇମ୍ ହିଷ୍ଟ୍ରିରେ କୌଣସି ଇନଭେଷ୍ଟିଗେସନ୍ ଅଣା ହେଇନଥିଲା, ଆମେ ପ୍ରଥମ କରି ତାଙ୍କୁ ଆଣିଥିଲୁ। ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ପୁଞ୍ଜିଲାଲ ମେହେର ତାଙ୍କ ପାଖରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏଇଟା ସବୁ ଯାହା କହିଛି ସବୁ ସତ କହିଛି ଏବଂ ସିଏ ହିଁ ହେଉଛି ଏଥିର ଅଥର, ଏଇ ଯେଉଁ ମର୍ଡରର ପ୍ଲଟ୍ର ଯେଉଁ କରିଛି, ଯାହା କରିଛି ସବୁଥିର ଅଥର। ସେମାନେ ସାର୍ଟିଫିକେଟ୍ ମାନେ ରିପୋର୍ଟ ଆମକୁ ଦେଇଛନ୍ତି।
ଠିକ ଅଛି, ଆପଣ ତ ନୂଆ ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି, କିନ୍ତୁ କେତେ ଫ୍ରୁଟଫୁଲ୍ ହେବ ଏଇ ମାମଲାରେ ଜାଣିବା। ଆମ ସହିତ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି। ସିଦ୍ଧାର୍ଥ ବାବୁ, ଯାହା କୁହାଯାଉଛି 9ଟି ଲଫାପାର ଯୋଉ ସିରିଏଲ ନମ୍ବର ରହିଛି ସେଇଟା ଗୋଟେ ବଡ଼ ପ୍ରମାଣ, ଆପଣ ଏଇ ଜିନିଷଟା ବିଶ୍ୱାସ ରଖୁଛନ୍ତି?
ଆପଣ ଯେଉଁ ପ୍ରଶ୍ନଟି ଆରମ୍ଭ କରିଥିଲେ ଯେ ପିପିଲି କେସ୍, ସେଥିରେ ବି ମୁଁ ଫର୍ଚୁନେଟଲି ହଉ ଅନଫର୍ଚୁନେଟଲି ମୁଁ ଡିଫେନ୍ସ ପାଇଁ ଥିଲି ଏବଂ ସେଠି ମଧ୍ୟ କ୍ରାଇମ୍ ବେଞ୍ଚ କରିଥିଲେ ଏବଂ ସେଠି ମଧ୍ୟ ମଣିରାମପୁରରେ 5 ଜଣ DSP ଥିଲେ ଏବଂ ସେଠି ମଧ୍ୟ ଯେହେତୁ ଗୋଟେ ST ST case ଥିଲା, ଜଣେ ST ST ଆଇଙ୍କୁ ମଧ୍ୟ ସେଠି ଦିଆହେଇଥିଲା, ରମେଶ ସେଠୀ, ସେ ମଧ୍ୟ ରିଟାୟାର୍ଡ଼ କରିଗଲେଣି।
ଆଜ୍ଞା।
କିନ୍ତୁ କଥାଟା ହେଲା ଯେ ସେଠି ମୁଁ ଜିତିଲି, ମୋର ବିଶେଷ ଯାହା ବି ଥାଏ, କିନ୍ତୁ ବହୁତ ସାକ୍ଷୀ ହୋଷ୍ଟାଇଲ୍ ହେଲେ, ସେଠି କାହିଁ ଆମେ କିଛି ଦେଖିନଥିଲୁ। ମୁଁ କହୁନି, ଆମେ ବି ଚାହୁଁଛୁ ଯେ ଏଇଟା ଗୋଟେ ଯେଉଁ କହୁଥିଲେ ଗୋଟେ ଭିନ୍ନ ଢଙ୍ଗରେ ମର୍ଡ଼ର ହେଇଛି କିଏ।
ଆପଣ ଚାନ୍ସଟା କେତେ କେତେ ଦେଖୁଛନ୍ତି?
ମୁଁ ନାଇଁ, ଦେଖନ୍ତୁ, ପ୍ରଥମତଃ ହେଲା ମୁଁ ଚାର୍ଜସିଟ୍ ଦେଖିନି।
ସିଧା ମୋର କ୍ୱେଶ୍ଚନ ରହିବ।
ଦ୍ୱିତୀୟତଃ ମୁଁ ଗୋଟେ କମନ୍ ଜିନିଷ କହୁଛି, ଏଇ ଫ୍ୟାକ୍ଟର ଯଦି ଫେଲ୍ କରିବ, ଯେମିତି ସେ କହୁଛନ୍ତି କନଫେସନ୍ କଲେ, confession before police is not at all admissible। ଭଲ ଭାବେ ଜାଣିଛନ୍ତି ନରେନ୍ଦ୍ର ବାବୁ, ସେକ୍ସନ୍ 25, 25, 24, 26 ଏଭିଡେନ୍ସ ଆକ୍ଟରେ, ଯେଉଁଟାକି ମଧ୍ୟ ପିପିଲି କେସ୍ରେ ହେଇଥିଲା ଯେ ସେମାନେ ଗୋଟେ SO ପାଖରେ ସାଇଣ୍ଟିଫିକ୍ ଅଫିସର କରିଲେ। କିନ୍ତୁ ଆମର ଗୋଟିଏ ପ୍ରଶ୍ନ ଥିଲା ଯେ ଯେତେବେଳେ ସାଇଣ୍ଟିଫିକ୍ ଅଫିସର ଏଇଟା ହେଲା, ସେତେବେଳକୁ ସେ ପୋଲିସ କଷ୍ଟଡି ଥିଲା ନା ନାହିଁ? ସେ କହିଲେ ଏସ୍, ପୋଲିସ କଷ୍ଟଡି ଥିଲା। ତେଣୁ ବହୁତ କଥା ଜିନିଷ ଆସୁଛି, ମୁଁ ଚାହୁଁନି, କାହିଁକିନା ଦେଖନ୍ତୁ, ମୁଁ ବି ଚାହୁଁନି ଯେ ଏଇ ଡିସ୍କସନ୍ଟାରେ ମଧ୍ୟ ମୋର ଟିକେ ପାର୍ଟିସିପେଟ୍ କରିବାକୁ ଯେହେତୁ ଇଚ୍ଛା ନଥିଲା, ଏଇଥିପାଇଁ ନା ଯେ ଆମେ ଏଇଟା ଗୋଟେ ମିଡ଼ିଆ ଟ୍ରାଏଲ୍ କରୁଛୁ, ଯେଉଁଦିନ କି ବୋଥ୍ରା ବାବୁ କହୁଥିଲେ, ମୁଁ ଆପଣଙ୍କୁ ସେ କଥା କହିଥିଲି ଯେ ବୋଥ୍ରା ବାବୁ ସବୁ ଡିଫେନ୍ସ ଖୋଲି ଦେଉଛନ୍ତି, ଯେଉଁଟାକି ପ୍ରସିକ୍ୟୁସନ୍ ପାଇଁ ହୁଏତ ଅଡ଼ୁଆରେ ପଡ଼ିବ।
ପଜିଟିଭ ୱେରେ ଦେଖେଇବା କଥା ନିହାତି। ହଁ,
ତେଣୁ ଏଇଟା ମୁଁ ଯେହେତୁ ଖାଲି ସେଥିପାଇଁ କମନ୍ ଜିନିଷ ଯାଉନି ଭିତରକୁ ବେଶୀ, ମୁଁ ଖାଲି ଏତିକି କଥା କହୁଛି ଯେ confession before police is not at all admissible।
ତେଣୁ ତାର ଏଭିଡେନ୍ସିଆଲ ଭ୍ୟାଲୁ ହେଉଛି ଜିରୋ ନୁହଁ ତ ମାଇନସ୍।
ଆଚ୍ଛା, ଅନିଲ ବାବୁ ଆଉ ଗୋଟେ କଥା କହିଲେ ଯେ ସାଇକୋଲୋଜି ଏକ୍ସପର୍ଟକୁ ବ୍ୟବହାର କରାଯାଇଛି ପ୍ରଥମ ଥର ପାଇଁ, ଏଇଟା କୋର୍ଟରେ ମାନେ କେତେ ଆକ୍ସେପ୍ଟେବଲ ହବ?
ଦେଖନ୍ତୁ, ସେଇ କଥା ମୁଁ କହୁଛି, ଯେମିତି ପିପିଲି କେସ୍ରେ ଲାଇ ଡିଟେକ୍ସନ୍ ଟେଷ୍ଟକୁ ବେସ୍ କରିଥିଲେ ସେମାନେ ଏବଂ ତାକୁ ନେଇଥିଲେ, ତାକୁ କହିଲେ, ସେ କହିଲେ ଯେ ହଁ ମୁଁ ମାନିଗଲା ସେଠି। କିନ୍ତୁ ଏଠି ସେଠି ଆମେ ଗୋଟେ ସୁପ୍ରିମକୋର୍ଟର ଡିସିସନ୍ ନେଇଥିଲୁ, Selvi versus State of Karnataka। ସେଠି କହିଲେ ଯେ କୌଣସି ପ୍ରକାର ଟେଷ୍ଟ, ସେ ଲାଇ ଡିଟେକ୍ସନ୍ ହଉ, ବ୍ରେନ୍ ମ୍ୟାପିଂ ହଉ, ଯେକୌଣସି ଟେଷ୍ଟ ସେଟା ନୁହଁ ଏବଂ ସେଟା କେଉଁ ଏକ୍ସଟେଣ୍ଟ ତାର ବିଲିଭେବୁଲ୍ ସେ ହେବ ଯେ ଧରନ୍ତୁ ମୁଁ ମୋର ଗୋଟେ ଲାଇ ଡିଟେକ୍ସନ୍ ହେଲା, ମୁଁ କହିଲି ଆଜ୍ଞା ମୁଁ ଏଇ ଜିନିଷଟା ମାରିଦେଇକି ଏଇ ନ୍ୟୁଜ୍ 18ର ଯେଉଁ ପାଖରେ ସେ ଘରେ ମୁଁ ରଖିଦେଇଛି, ତ ସେତିକ ସେଇ ପାର୍ଟଟା ହିଁ ଆଡ଼ମିସନ୍। ମୁଁ ତେଣୁ ଚାହୁଁନି ବେଶୀ କି କାରଣ ଡିଫେନ୍ସ ଯଦି ଟିକେ ଦେଖୁଥିବେ ସେ। ତେଣୁ ଆମେ କଥା ଚାହୁଁଛୁ ଯେ ଯଦି ଭଲ ଭାବେ ଜାଣିଛନ୍ତି ଯେ ପ୍ରସିକ୍ୟୁସନ୍ ଏଜେନ୍ସି ଡିଫେନ୍ସରୁ କେତେ କୋଶ୍ଚିନ୍ ଆସିବ ଏବଂ ଡିଫେନ୍ସର ଅନଲିମିଟେଡ୍ ଏରିଆ କିନ୍ତୁ ପ୍ରସିକ୍ୟୁସନ୍ର ଲିମିଟେଡ୍ ଏରିଆ। ତେଣୁ ଏଠି ଗୋଟେ ଏବଂ ଯେହେତୁ ଏଇଟା ଗୋଟେ ହୁଏତ କନଭିକ୍ସନ୍ ହେଇପାରିବ ଯଦି କୋର୍ଟକୁ ରେୟାରେଷ୍ଟ ଅଫ୍ କେସ୍ ବା ପ୍ରସିକ୍ୟୁସନ୍ ପୁଲିସ ପ୍ରସିକ୍ୟୁସନ୍ ଯଦି ଏଜେନ୍ସି ପ୍ରୁଭ୍ କରିପାରିବ ଇଏ ଗୋଟେ ବିରଳରୁ ବିରଳତମ କେସ୍, ହୁଏତ ଫାଶୀ ହେଇପାରେ। ତେଣୁ ଏଠି ଆପଣ ଏବଂ ଗୋଟେ ଆକ୍ୟୁଜ୍ ସେ ହାୟାର କରିପାରିବେ, ବଡ଼ ବଡ଼ ଓକିଲ ବି ସେ ଆଣିପାରନ୍ତି ଏବଂ ସିଏ ସାକ୍ଷୀମାନଙ୍କୁ ମଧ୍ୟ ଯେତେ ପାରେ ସେତେ ଘଣ୍ଟା କ୍ରସ୍ କରିପାରନ୍ତି। ତେଣୁ କଥା ହେଲା ଯେ ସବୁଠୁ ବଡ଼ କଥା ହେଉଛି ଲ କେଉଁ ଫେଭରରେ ଯିବ ଡିଫେନ୍ସ ଏବଂ ଆପଣ ଯେଉଁ ଶୁଣୁଥିବେ।
ଆଚ୍ଛା, ଆପଣଙ୍କୁ ଏଇଠି ଚାନ୍ସ କ'ଣ ଲାଗୁଛି? ଆପଣଙ୍କୁ ଯଦି କୁହାଯାଏ କହିବା ପାଇଁ, ଆପଣଙ୍କୁ ଆଶା ଆଉ ଆଶଙ୍କା କେତେ କ'ଣ ଦେଖାଯାଉଛି?
ଦେଖନ୍ତୁ, ମୁଁ ଏଇଟା କହିବାଟା ଠିକ୍ ନାହିଁ, କାହିଁକିନା ମୁଁ ପଣ୍ଡିତ ନୁହଁ। ମୁଁ ଯଦି ଦେଖିଥାନ୍ତି।
ନାଇଁ, ଠିକ ଅଛି, ଅଭିଜ୍ଞତା ଦୃଷ୍ଟିକୋଣରୁ କ'ଣ କହିବେ ଆପଣ ଜାଣିଲେ କ'ଣ କହୁଛନ୍ତି?
ଯଦି ପ୍ରସିକ୍ୟୁସନ୍ ଏଠି ଯେହେତୁ ଡାଇରେକ୍ଟ ଏଭିଡେନ୍ସ ଥିଲେ conviction rate is more high, because ଯେଉଁମାନେ I witness ଦୁଇ ଜଣ କହିବେ ଯେ ଆଜ୍ଞା ମୁଁ ସେ ପୁଞ୍ଜିଲାଲ ତାକୁ ମାରିଛି, କିନ୍ତୁ ତା ମାନେ ନୁହଁ ଯେ ସବୁ କେସ୍ ଲୋକ ମର୍ଡର କରୁଛନ୍ତି ଲୋକ ଦେଖେଇକି ବା ଲୋକ ଧର୍ଷଣ କରୁଛନ୍ତି ଲୋକ ଦେଖେଇ ବା ଲୋକ ଡକାୟତ କରୁଛନ୍ତି, ସେଠି ସବୁବେଳେ ଥାଏ। ତେଣୁ ଏଠି କହୁଛି ଯେ ଏଠି ପ୍ରସିକ୍ୟୁସନର ଟିକେ ଅଧିକ ପ୍ରେସର ରହୁଛି, ଯେହେତୁ ଡାଇରେକ୍ଟ I witness କିଏ ନାହାନ୍ତି, circumstantial evidence ର lot of branches are there। ତ ସେଇ ବ୍ରାଞ୍ଚରୁ କେତେଟା ବ୍ରାଞ୍ଚ ସେ ପ୍ରୁଭ୍ କରିପାରୁଛନ୍ତି beyond all reasonable doubt and ଯେଉଁ ଏବଂ ଯାହା ସୁପ୍ରିମକୋର୍ଟର ଡିସିସନ୍ ମଧ୍ୟ ଅଛି ବା ଆମ ନିଜ ଷ୍ଟେଟ୍ର ଯେଉଁ ଡିସିସନ୍ ଅଛି ତାକୁ କେତେ ଓଭରକମ୍ କରିପାରିକି ପବ୍ଲିକ ପ୍ରସିକ୍ୟୁଟର ସରକାର ତରଫରୁ ଯେଉଁ ନିଯୁକ୍ତ ପାଇବେ ତ ସେମାନେ କେତେ ଦୂର ଆକୁ ମିଟ୍ କରିପାରିବେ। ତେଣୁ ଇଏ ଗୋଟେ ଭଲ କେସ୍ ବୋଲି ଆମେ କହିପାରିବା। ତେଣୁ ତାକୁ ଯଦି ଆମେ ପ୍ରମାଣ କରିପାରିବା ଏବଂ ତାକୁ
କିନ୍ତୁ ଅନିଲ ବାବୁ, ୟାକୁ ନେଇକରି ଏବେ ବି ବହୁତ ଗୁଡାଏ ଚ୍ୟାଲେଞ୍ଜ ଅଛି, ଏବେ ନେଇକରି ତାକୁ ବି ଆଶଙ୍କା ଅଛି।
ନାଇଁ, ଆମେ
ଅନ୍ୟ ତ ବୋଧେ ଆୟୋ ଥିଲେ, ଗୋଟେ ପାର୍ଟ ଆୟୋ ଥିଲେ ବୋଧେ ଆପଣ ବୋଧେ।
ମୁଁ ଫୁଲ୍ ଆୟୋ।
ନାଇଁ, ଏଇ କେସ୍ରେ ଆପଣଙ୍କର ପିପିଲି କେସ୍।
ନା, ପିପିଲି କେସ୍ରେ।
ଆଜ୍ଞା, କୁହନ୍ତୁ।
ସରି।
ହଁ, ସିଦ୍ଧାର୍ଥ ବାବୁ ଯେଉଁ କହିଲେ confession before police is not admissible, ସେମାନେ ଆମର ଯେଉଁ ସାଇକୋଲୋଜିଷ୍ଟ ଆସିଥିଲେ ତାଙ୍କ ପାଖରେ କନଫେସନ୍ କରିଛନ୍ତି ଏବଂ ସେମାନେ ଯାହା କହୁଥିଲେ ସେମାନେ ମଧ୍ୟ ବହୁତ ଜାଗାରେ ଇଣ୍ଡିଆରେ ଯାଇଛନ୍ତି, ସାକ୍ଷୀ ଦେଇଛନ୍ତି ଏବଂ ତାଙ୍କର ଆଡମିସିବୁଲ୍ ହେଇଛି। ଏବଂ ଆମେ ଭାବୁଛୁ ଏ କେସ୍ରେ ମଧ୍ୟ ତାଙ୍କ ପାଖରେ ଯେଉଁ କନଫେସ୍ କରିଛନ୍ତି ଆମର ଏକ୍ୟୁଜ୍ ପୁଞ୍ଜିଲାଲ, ସେ ନିଶ୍ଚିତ ଭାବରେ ସେଟା ଆଡମିସିବୁଲ୍ ହେବ।
ଆଚ୍ଛା, କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ, ଇଣ୍ଟରେଷ୍ଟିଂ ଘଟଣା ତଦନ୍ତ ବେଳେ ସାମ୍ନାକୁ ଆସିଲା ବୋଲି ଆପଣ କହିବେ?
ମାନେ ଇଣ୍ଟରେଷ୍ଟିଂ ମାନେ କ'ଣ?
ଯୋଉ ଜିନିଷ ଗୁଡାକୁ ଆପଣଙ୍କୁ ମାନେ ଭାବିବା ପାଇଁ ଆଉ ଟିକେ ବାଧ୍ୟ କଲା ବା କୋଉ ଜିନିଷକୁ ନେଇକରି ଆପଣଙ୍କର ସନ୍ଦେହଟା ଘନୀଭୂତ ହେଲା, because ବହୁତ ଗୁଡାଏ ଦିଗ ଥିଲା। ଆପଣ ଯଦି ଦେଖିବେ ସୌମ୍ୟ ଶେଖରଙ୍କର ଫ୍ରେଣ୍ଡସ୍ଙ୍କ ଠାରୁ ଆରମ୍ଭ କରି ଇଭିନ୍ ବାହାରେ ବି ପୋଲିସ ଇନଭେଷ୍ଟିଗେସନ କରୁଥିଲେ, ବାହାର ରାଜ୍ୟର ପୋଲିସ ବି ସହାୟତା କରୁଥିଲେ, ଏ ସବୁ ଦିଗକୁ ନେଇକରି କ'ଣ ଆପଣ କହିବା ପାଇଁ?
ସେଇ ଲାଗି ମୁଁ ବଲାଙ୍ଗୀର ପୁଲିସକୁ ବି ଧନ୍ୟବାଦ ଦେବି ଯେ ସେ ଆଙ୍ଗେଲ ଗୁଡାକ ସେମାନେ ସବୁ ସାରି ଦେଇଥିଲେ। କାରଣ ସେମାନେ ସୌମ୍ୟ ଶେଖରର ଯେଉଁ ଲାପଟପ୍ରୁ ବିଭିନ୍ନ ପ୍ରକାର ଫଟୋ ଦେଖି, ଆଡ୍ରେସ୍ ଦେଖି ସେ ଆଙ୍ଗେଲରେ ସେମାନେ ପ୍ରାୟ ସବୁ ଇନଭେଷ୍ଟିଗେସନ ସାରି ଦେଇଥିଲେ ଏବଂ ସେଟା କୌଣସି କ୍ଲୁ ଆସିନଥିଲା। ତେଣୁ ସେ ଆଙ୍ଗେଲକୁ ଆମେ ପ୍ରାୟ ଯାଇନାହୁଁ। ଯେଉଁଟା ସବୁ ବାହାର ତାର ଲାପଟପ୍ ଦେଖିକିରି, ତାର ଅନ୍ୟାନ୍ୟ ଡାଏରୀ ଦେଖିକିରି ଯେଉଁ ସବୁ ଇନଭେଷ୍ଟିଗେସନ ହେଇଥିଲା ସେଗୁଡ଼ା ସବୁ ଆମେ କିଛି ସେ ବାବଦରେ ଆମେ ଯାଇନାହୁଁ। କାରଣ ବଲାଙ୍ଗୀର ପୋଲିସ ତାକୁ ସବୁ ମାସେ କାଳ ଇନଭେଷ୍ଟିଗେସନ କରି ତାକୁ ସବୁ ସାରି ଦେଇଥିଲା। ଆମେ ଯେତେବେଳେ ଇନଭେଷ୍ଟିଗେସନ ମାନେ ଆମେ ଯେଉଁ କହୁଥିଲି ପୁଞ୍ଜିଲାଲ ଯେଉଁ ତାର ଯେଉଁ ଲୋକମାନଙ୍କୁ ଆମେ ଡାକି ସବୁ ଇଣ୍ଟରୋଗେସନ କଲୁ, ତାପରେ ସେ ଯେଉଁ ଚିଠିଟି ଲେଖିଲା ସେ ଚିଠିରେ ହିଁ ସେ ବହୁତ ଜିନିଷ ଲେଖିଦେଇଗଲା। ଏକରେ ସେ ଯେଉଁ ସିହ୍ନା କଥା ଲେଖିଲା, ଯେଉଁଟାକି ଆମେ ପ୍ରଥମେ ଭାବୁଥିଲୁ ଶର୍ମା, ଏବଂ ସବୁ ସେତେବେଳେ ବି ଖବରକାଗଜରେ ସବୁ ବାହାରିଥିଲା ଶର୍ମା, ସବୁଥିରେ ଦେଖେଇଥିଲା ଶର୍ମା, କିନ୍ତୁ ଆମେ ଭଲ ଭାବରେ ଦେଖିଲା ସେଟା ଲେଖା ହେଇଛି ସିହ୍ନା ଏବଂ ତା ଚିଠିରେ ମଧ୍ୟ ଥିଲା ସିହ୍ନା ଏବଂ ସେ ଲେଖିଛି ସେଥିରେ ଯେ ଏଇଟା ଶର୍ମା ନୁହେଁ ସିହ୍ନା। ଏବଂ ସିଏ ନିଜେ ମଧ୍ୟ କନଫେସ୍ କରୁଛି ଯେ ମୋତେ ଭଗବାନ ଧରେଇଦେଲେ, ମୁଁ ମୋତେ ବାଧ୍ୟ କଲେ ଚିଠି ଲେଖିବା ପାଇଁ, ମୁଁ ଲେଖିଲି। ତାର ଯେଉଁ କନଫେସନ୍ ଦେଇଛି ସେ ସେଥିରେ। ତେଣୁ ସେଇ ଯେଉଁ ଚିଠିଟାକୁ ଆମେ ପାଇଲୁ ତାକୁ ଆମେ ଏକ୍ଜାମିନ୍ ବହୁତ ସମୟ ଧରିକି କରିଛୁ, ବହୁତ ଦିନ ଧରିକିରି କରିଛୁ। କଲା ପରେ କଲେଜରେ ଯାଇକି ମଧ୍ୟ ସେଇ ବାବଦରେ ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ।
ଏବଂ ଜାଣିଲୁ ଯେ ତାର କିଛି ଲେଖା ଦେଖିକିରି।
ଆଚ୍ଛା, ପୁଞ୍ଜିଲାଲ ବି ଆଡମିଟ୍ କରିଛନ୍ତି ଏସବୁ ଜିନିଷ?
ସବୁ ଜିନିଷ ସେ ଆଡମିଟ୍ କରିଛି।
Do you steel believe କି ପୁଞ୍ଜିଲାଲଙ୍କ ଘର ଲୋକ ବା ଆଉ କାହାରି ସମ୍ପୃକ୍ତି ନାହିଁ, କେହି ଜାଣିନାହାନ୍ତି, କେବଳ ସେ ସବୁ କରିଛନ୍ତି?
ଏଥିରେ ଆଉ କାହାରି ସମ୍ପୃକ୍ତି ନାହିଁ। ସେ ନିଜେ ମଧ୍ୟ କହିଛି ଏଥିରେ କାହାରି ସମ୍ପୃକ୍ତି ନାହିଁ। ଏବଂ ଆମେ ମଧ୍ୟ ସିଓର ଯେ ଏଥିରେ ଆଉ କାହାରି ସମ୍ପୃକ୍ତି।
କେମିତି ଘର ଲୋକ କେମିତି ଜାଣିପାରିଲେନି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା?
ଘରେ ତାର କେବଳ ସ୍ତ୍ରୀ ଅଛନ୍ତି, ଛୋଟ ଛୁଆ ଗୋଟେ ଅଛି। ତେଣୁ ଇଏ ଯେଉଁ ତିଆରି କରେ, ଯେଉଁ ସେ ଯାଇକି ତାର ଛାତ ଉପରେ ସେଗୁଡ଼ା କରେ ରାତିରେ, ସେ ଯାହା କହିଲା ଆମେ ମୋ ସ୍ତ୍ରୀ ଶୋଇ, ତାର ଆଉ ଗୋଟେ ଘର ଅଛି ରାମପୁର ବୋଲି ଜାଗାରେ ଘର ଅଛି, ସେଠି ସେ ଛାତ ଉପରେ ସବୁ ରଖିଥିଲା ସେ ଯେଉଁ କ୍ରେକର ଗୁଡ଼ିକ, ଆମେ ସେଠି ଯାଇକି ସିଜ୍ କରିଥିଲୁ। ସେ ଘରେ ବି କେହି ରହୁନାହାନ୍ତି ସେ ଉପରେ, ତେଣୁ ସେଟା ଜାଣିବାର କାହାରି ଚାନ୍ସ ନାହିଁ। ଏବଂ ଆମର ମଧ୍ୟ ସାକ୍ଷୀ ମଧ୍ୟ କହିଛନ୍ତି ଯେ ସେ ରାମପୁର ଘରକୁ ଯେଉଁ ବାଣ ନେଇକିରି ଆସୁଥିଲା ତାକୁ ମଧ୍ୟ ଲୋକ ଦେଖିଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ ଦେଇଛନ୍ତି।
ଠିକ ଅଛି ସିଦ୍ଧାର୍ଥ ବାବୁ, ବର୍ତ୍ତମାନ ମୋର ଆପଣଙ୍କ ପ୍ରଶ୍ନ ରହିବ ଯେ ଓଡ଼ିଶାରେ ଆପଣ ଦେଖନ୍ତୁ ଦଣ୍ଡବିଧାନ ହାର ଆମେ ଯଦି ଦେଖିବା ମାତ୍ର 10.4% କମ୍ ଅଛି ମାନୁଛେ, ଆଶଙ୍କା ଏଇ କେସ୍ରେ ବି ଅଛି ମାନୁଛେ। ବର୍ତ୍ତମାନ ପୋଲିସ ପ୍ରଶାସନ ରହୁ, କ୍ରାଇମବ୍ରାଞ୍ଚ ରହୁ, କ'ଣ ଦାୟିତ୍ୱ ଆସୁଛି ଏବଂ କେମିତି ଆପଣ ଦିଗଟାକୁ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଟା ଆମେ କଥା ହେଉଥିଲୁ ଯେ ଏଠି ଯେଉଁ ଚେନ୍ ଗୋଟେ ଅଛି, ସେ ଚେନ୍ଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେମିତି ପ୍ରଥମରୁ ସେ କହିଲେ ଏନଭଲପ୍ରୁ ଆରମ୍ଭ ହେଲା, ଦ୍ୱିତୀୟରେ ହେଲା ଯେ ସେ ଯେଉଁ ବୋମାଟିକୁ ସେ ଗୋଟେ ଇଏ କରିଥିଲେ, ନେଇଥିଲେ ଏବଂ ତାକୁ ଗୋଟେ DTC courier କି ସ୍କାଏ କିଙ୍ଗ ନା କ'ଣ କହୁଛନ୍ତି, ତ ସେଗୁଡ଼ା ଏଇ ଯେଉଁ ଚେନ୍ ଯଦି କମ୍ପ୍ଲିଟ୍ ଚେନ୍ ଆସିବେ, ଯଦି ଆପଣଙ୍କ ହେଇଯିବ କମ୍ପ୍ଲିଟ୍, କାହିଁକିନା ଯେହେତୁ ଏଇଟା ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଗୋଟେ ସାର୍କମଷ୍ଟାନ୍ସକୁ ଆପଣ ଯଦି ପ୍ରୁଭ୍ କରିପାରିବେ, ପ୍ରମାଣ କରିପାରିବେ କୋର୍ଟରେ, ହୁଏତ ଅନ୍ୟ ଗୋଟେ ଯଦି ନ କରିପାରିବେ, ଯଦି ଚେନ୍ ଯଦି ଡିସଲିଙ୍କ ହେବ ବା ଚେନ୍ ଯଦି ବ୍ରେକ୍ ହେବ, ତାହେଲେ ହୁଏତ କନଭିକ୍ସନ୍ ହେବାଟା ଟିକେ କଷ୍ଟ ହେଇପାରେ। ତେଣୁ ଏଠି ଯେଉଁ ଚେନ୍ ଗୁଡ଼ିକ ଯେଉଁ ଅଛି, ତାକୁ ଯେଉଁ ଯେଉଁ ମାନେ ୱିଟନେସ୍ ଅଛନ୍ତି, ଆପଣ ଦେଖନ୍ତୁ କିଛି ଏଠି ତିନି ପ୍ରକାର ୱିଟନେସ୍ ଅଛନ୍ତି। ଗୋଟେ ଜାଣନ୍ତୁ ଆପଣଙ୍କର ଏକ୍ସପର୍ଟ ୱିଟନେସ୍ ମାନେ ଅଛନ୍ତି, ଏଠି ତ ଡକ୍ଟର ମାନେ ଅଛନ୍ତି ଏଠି, ଏବଂ ଡକ୍ଟର ମଧ୍ୟ ଗୋଟେ ଭାଇଟାଲ ପଏଣ୍ଟ ଯେ ଯେଉଁଗୁଡ଼ା ସବୁ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ହେଇପାରିବ କି ନାହିଁ, ଏବଂ ସେ ତା ବଡ଼ିରେ ଯେଉଁ ସବୁ ପିୟର୍ସ କରିଥିବ ଯେଉଁ ଇଏ ଗୁଡ଼ା ସେଗୁଡ଼ା ସବୁ ଗୁଡ଼ା ତାର ବାରୁଦର ସ୍ମେଲ୍ ଥିବ, ସେ ସବୁ ତ ନିଶ୍ଚୟ ଠିକ୍ ଭାବରେ ହେଇଥିବ। ଏବଂ ଆମେ ଯଦି କହିବା ଯେ ସମସ୍ତ ଚେନ୍କୁ ଯଦି ଅନିଲ ବାବୁ ତ ଇନଭେଷ୍ଟିଗେସନ୍ କରିଛନ୍ତି, ଏଠୁ ଯଦି ଜାଣିଥିବେ, ସେ ନିଶ୍ଚିତ ଭାବେ ସେ ପ୍ରତ୍ୟେକ ଚେନ୍କୁ ମିଟ୍ କରିବା ପାଇଁ ଯେଉଁ ୱିଟନେସ୍ ମାନେ ଅଛନ୍ତି ତାଙ୍କୁ ନିଶ୍ଚୟ ନେଇ କରେ। ଏବଂ ଓଭରଅଲ୍ ତାପରେ ତାଙ୍କର ଯେଉଁ ପବ୍ଲିକ୍ ପ୍ରସିକ୍ୟୁଟର ରହିବେ ମାନେ ସେ ମଧ୍ୟ ୱିଟନେସ୍ ମାନଙ୍କୁ ତାଙ୍କ ଭେରାସିଟି ଟେଷ୍ଟ କରିବେ ଯେ ସେ କେତେ ଦୂର ସଷ୍ଟେନ୍ କରିପାରୁଛି, ଏବଂ ତାଙ୍କୁ ମଧ୍ୟ ସେ ପ୍ରୋବେବଲି କହିଦେଇପାରିବେ ଯେ ତୁମେ ଏଇ କଥା ପୋଲିସ ଆଗରେ କହିଛ ବା ଏଇ ଜିନିଷ ପୋଲିସ ଆଗରେ ସିଜ୍ ହେଇଛି। ତେଣୁ ଯେତେବେଳେ ଗୋଟେ କ'ଣ କୁହନ୍ତି ରଷ୍ଟିକ୍ ୱିଟନେସ୍ ଯେତେବେଳେ ଆସିବ, ସେ କହିବ ଆଜ୍ଞା ମୋ ପାଖରେ ଗୋଟେ ଲ୍ୟାପଟପ୍ ହେଲା, ସେ ତାକୁ ଯଦି କ୍ୱେଶ୍ଚନ୍ ଆସିବ ଯେ ଲ୍ୟାପଟପ୍ର ସାଇଜ୍ କେତେ, ସେ ଲ୍ୟାପଟପ୍ କ'ଣ ଥିଲା, ଏସବୁ ତ ବହୁତ କଥା ଆସୁଛି। ତେଣୁ ମୁଁ ଭାବୁଛି ଯଦି ୱେଲ୍ ପ୍ରିପେୟାର୍ଡ ହେଇକି ୱିଟନେସ୍ ମାନଙ୍କୁ ୱିଟନେସ୍ ବକ୍ସରେ ଠିଆ କରାଯାଏ ଏବଂ ତାକୁ ଯଦି କନଫିଡେନ୍ସକୁ ନିଆଯାଏ ଏବଂ ସବୁ ଚେନ୍କୁ ଯଦି ମଧ୍ୟ ଲିଙ୍କ ଯଦି ରୁହେ, କୌଣସି ଚେନ୍ ଯଦି ବ୍ରେକ୍ ନ କରେ ଏବଂ ଯଦି ପ୍ରସିକ୍ୟୁଟର ମାନେ ଠିକ୍ ଭାବେ ତାକୁ କେସ୍ଟାକୁ ପ୍ରେଜେଣ୍ଟ କରିପାରନ୍ତି, ତାହେଲେ ହୁଏତ ଗୋଟିଏ ଯେଉଁ ବିରଳ କେସ୍ ଆମେ କହୁଛେ, ମାନେ ବିରଳ।
ଠିକ ଅଛି, ସକାରାତ୍ମକ ଦିଗରେ ଆଲୋଚନା ସାରିବା। ଅନିଲ ବାବୁ, ଆଜି ଆପଣ ରିଟାୟାର କରୁଛନ୍ତି, ଅବସର ଗ୍ରହଣ କରୁଛନ୍ତି, ଆଶାବାଦୀ ଆପଣ ଯେ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଦୋଷୀ ସାବ୍ୟସ୍ତ ସେ ହୁଅନ୍ତୁ ଏବଂ କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳୁ?
ନିଶ୍ଚିତ ଭାବରେ ସିଦ୍ଧାର୍ଥ ବାବୁ ଯେଉଁ ଆଶଙ୍କା କରୁଛନ୍ତି ସେ ମୁଁ ସେଟା ଭାବୁନି। ଆମେ ଯେଉଁ ଡାକ୍ତର ଯେଉଁ ରିପୋର୍ଟ ଦେଇଛନ୍ତି କିମ୍ବା ଆମର ଯେଉଁ ଫରେନ୍ସିକ୍ ଏକ୍ଜାମିନେସନ୍ ହେଇଛି, ସବୁଥିରେ ଆମେ ଭଲ ରେଜଲ୍ଟ ପାଇଛୁ ଏବଂ ସବୁ ତଥ୍ୟ ମଧ୍ୟ ଆମେ ମାନ୍ୟବର ଅଦାଲତରେ ଉପସ୍ଥାପନ କରିଛୁ ଏବଂ ଆମେ ଭାବୁଛୁ ଯାହା ଦଣ୍ଡ ଦେବେ ଅଦାଲତ ଦେବେ, ସେଟା ତ ଆମେ କହିପାରିବୁନି, କିନ୍ତୁ ଆମେ ସବୁ ପ୍ରକାର ତଥ୍ୟ ପ୍ରମାଣ ଅଦାଲତରେ ଦେଇଛୁ ଏବଂ ଚାର୍ଜସିଟ୍ ମଧ୍ୟ ଭଲ ଭାବରେ ଆମେ ତାକୁ ପ୍ରିପେୟାର କରିକି ଦେଇଛୁ।
ନିହାତି ପ୍ରତିଶୋଧର ବୋମାରେ, ପ୍ରତିଶୋଧର ନିଆଁରେ ଜଳିଗଲେ ଦୁଇ ଦୁଇଟା ନିରୀହ ଜୀବନ। ଆପଣମାନେ ଦେଖିଲେ କ'ଣ ପୁରା ଘଟଣା ଥିଲା, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ କ'ଣ ଘଟିଥିଲା। ପୁଞ୍ଜିଲାଲ ବର୍ତ୍ତମାନ ଜେଲ୍ ହାଜତରେ, କିନ୍ତୁ ବଡ଼ କଥା ହେଉଛି ଫାଇନାଲ ଚାର୍ଜସିଟ୍ ଆଜି ଦାଖଲ ହେଇଛି ଏବଂ ଆଗକୁ ଦେଖିବା ବାକି ରହିଛି ଦୋଷୀ ସାବ୍ୟସ୍ତ ହେଉଛନ୍ତି ନା ନାହିଁ, ତାଙ୍କ ବିରୁଦ୍ଧରେ ଯାହା ଯାହା ଦଫା ଲାଗିଛି ସେଇଟା ପ୍ରମାଣ ହେଇପାରୁଛି ନା ନାହିଁ ଏବଂ କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳୁଛି ନା ନାହିଁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଥିଲେ ସିଦ୍ଧାର୍ଥ ଦାସ ଏବଂ ଏସ୍ପି କ୍ରାଇମବ୍ରାଞ୍ଚ ଆମ ସହିତ ଥିଲେ ଅନିଲ କୁମାର ଦାସ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।